ଆଜି ମାଙ୍କୁ ମେଲାଣି। ଭୁବନେଶ୍ୱରରେ ଅପରାହ୍ନ 3ଟାରୁ ଭସାଣି ଆରମ୍ଭ। ଦୟା ଓ କୁଆଖାଇରେ ପ୍ରସ୍ତୁତ ହୋଇଛି ଦୁଇଟି କୃତ୍ରିମ ପୋଖରୀ। ଭୁବନେଶ୍ୱରରେ ଭସାଣି ପାଇଁ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା। ଶହୀଦନଗର ଭସାଣି ବେଳେ ଜନପଥରେ ଯାନବାହନ ମନା। ଚନ୍ଦ୍ରଶେଖରପୁର ଭସାଣି ବେଳେ କିଟ୍ ପଟୁ ନାଲକୋ ଛକ ପର୍ଯ୍ୟନ୍ତ ଗାଡ଼ି ମଟର ବାରଣ। ସେପଟେ ନୟାପଲ୍ଲୀ ଭସାଣି ପାଇଁ ସିଆର୍ପି ପଟୁ ଏକାମ୍ର ପାର୍କ ଦେଇ ଗାଡ଼ି ମଟର ଯିବା ଆସିବା କରିବ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ନୀତିକ୍ରାନ୍ତିରେ ପୁଣି ବିଭ୍ରାଟ। ମଙ୍ଗଳ ଆରତୀ ପରଠାରୁ ବନ୍ଦ ରହିଛି ଶ୍ରୀଲିଙ୍ଗରାଜ ମନ୍ଦିରରେ ନୀତିକ୍ରାନ୍ତି। ବ୍ରାହ୍ମଣ ନିଯୋଗ ଓ ପୂଜା ପଣ୍ଡାଙ୍କ ପକ୍ଷରୁ ନୀତିକ୍ରାନ୍ତି ବନ୍ଦ। ବେବନ୍ଦୋବସ୍ତ ଜମି ଶ୍ରୀଲିଙ୍ଗରାଜଙ୍କ ଖାତାକୁ ଫେରସ୍ତ ଦାବି। ଇସ୍ରାଏଲ ହମାସ ଯୁଦ୍ଧ। 24 ଘଣ୍ଟାରେ ଗାଜା ଉପରେ ଇସ୍ରାଏଲର 400 ରକେଟ ମାଡ଼, 700ରୁ ଅଧିକ ମୃତ। 220 ବନ୍ଧକଙ୍କ ବିଷୟରେ ତଥ୍ୟ ପାଇଁ ଅର୍ଥ ଓ ସୁରକ୍ଷାର ପ୍ରତିଶ୍ରୁତି ଦେଲା ଆଇଡିଏଫ୍। ଆକାଶମାର୍ଗରୁ ଫିଙ୍ଗିଲା ହଜାର ହଜାର ଲିଫଲେଟ୍। ଆଜିଠୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ। ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଗୋସାଣୀ ଯାତ୍ରା ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ଆରମ୍ଭ ହେବ ଦେବସଭା। ଆଜିଠୁ ନୀଳଗିରି କୁଲଡିହା ଅଭୟାରଣ୍ୟରେ ବାଘ ଗଣନା। 14ଟି ବିଟ୍ରେ 42 ବନ କର୍ମଚାରୀ ନିୟୋଜିତ। ବାଘଙ୍କ ଗତିବିଧି ଉପରେ ନଜର ରଖିବାକୁ ହୋଇଛି ସ୍ୱତନ୍ତ୍ର ଟିମ୍। 30 ଯାଏଁ ଚାଲିବ ପ୍ରକ୍ରିୟା। ଦୁର୍ବଳ ହୋଇ ବାଂଲାଦେଶ ଅତିକ୍ରମ କଲା ବାତ୍ୟା ହାମୁନ। ଆସନ୍ତା 6 ଘଣ୍ଟାରେ ଗଭୀର ଅବପାତ ଓ ପରବର୍ତ୍ତୀ 6 ଘଣ୍ଟାରେ ଅବପାତରେ ପରିଣତ ହେବାର ସମ୍ଭାବନା, ସୂଚନା ଦେଲା ପାଣିପାଗ ବିଭାଗ। ବିଶ୍ୱକପ୍ରେ ବାଂଲାଦେଶକୁ ହରାଇଲା ଦକ୍ଷିଣ ଆଫ୍ରିକା। 14 ବିଜୟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉନ୍ନୀତ। ମହମ୍ମଦୁଲ୍ଲାଙ୍କ ଶତକ ବେକାର। ଆଜି ଅଷ୍ଟ୍ରେଲିଆ ନେଦରଲ୍ୟାଣ୍ଡ ମୁକାବିଲା।